Press the bell icon on the YouTube app and never miss
Hi friends, ମୁଁ MK ଆଉ ମୁଁ ଆଜି ଆପଣଙ୍କୁ ଶିଖାଇବି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଯାହା ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଡାଇରେକ୍ଟ କେମିତି SD card install ହେବ। ହଁ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଆମ ମୋବାଇଲରେ ରାମ୍ କେତେ ଜିବି ଦେଉଛି, 1 GB, 2 GB ନହେଲେ 3 GB। କିନ୍ତୁ ଆମେ ଯଦି ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି ତ 30ରୁ 40 MB ଭିତରେ, କିନ୍ତୁ ତାକୁ ଇନଷ୍ଟଲ୍ କରିସାରିଲା ପରେ ସେ ଯାଉଛି 100ରୁ 150 MB ଭିତରେ। କିନ୍ତୁ ଫ୍ରେଣ୍ଡସ୍, ଆମେ ତ ଯଦି ଏଇଭଳିଆ 8ରୁ 10ଟା ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି ଆମ ମୋବାଇଲରେ, ତ ଆମ ମୋବାଇଲର ରାମ୍ ଫୁଲ୍ ହେଇଯାଉଛି, ଯାହାଫଳରେ କି ଆମ ମୋବାଇଲ ସ୍ଲୋ ଚାଲୁଛି ଆଉ ଆମ ମୋବାଇଲ ହ୍ୟାଙ୍ଗ ବି ହେଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇ ଆସିଛି, ଯାହାଫଳରେ କି ଆପଣ ଯାହା ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଡାଇରେକ୍ଟ ମେମୋରି କାର୍ଡ଼କୁ ଇନଷ୍ଟଲ୍ ହେବ, ଆପଣଙ୍କ ମୋବାଇଲ ସ୍ଲୋ ଚାଲିବନି ଆଉ ହ୍ୟାଙ୍ଗ ବି ହେବନି। ତ ଫ୍ରେଣ୍ଡସ୍, ଏସବୁ ଜାଣିବା ପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ thanks ଜଣାଉଛି ଟେକ୍ନିକାଲ୍ ଡେ ଚ୍ୟାନେଲକୁ ମୋ ଭିଡ଼ିଓକୁ ଏଇ ଚ୍ୟାନେଲରେ ଅପଲୋଡ଼ କରିଥିବାରୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ମୋ ଚ୍ୟାନେଲର ନାଁ ହେଉଛି ୱାନ୍ ଇନ୍ ଅଲ୍। ହଁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲର ସେଟିଂ ଅନ୍ କରିନିଅନ୍ତୁ। ସେଟିଂ ଅନ୍ କଲା ପରେ ଦେଖନ୍ତୁ ଏଇଠି ଷ୍ଟୋରେଜ୍ ଅପସନ୍, ତ ଆପଣ ସେଇ ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ସବୁଠୁ ଉପରେ ଯେଉଁ ଆସିଯାଉଛି ଗୋଟେ ଅପସନ୍ ପ୍ରିଫରେଡ଼ ଇନଷ୍ଟଲ୍ ଲୋକେସନ୍, ତ ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ତିନିଟା ଅପସନ୍ ଆସିଯାଉଛି। ଫାର୍ଷ୍ଟ ହେଉଛି ଇଣ୍ଟରନାଲ୍ ଡିଭାଇସ୍ ଷ୍ଟୋରେଜ୍, ସେକେଣ୍ଡ ହେଉଛି ରିମୁଭେବଲ୍ SD card. ତ ଆପଣ ସେ ରିମୁଭେବଲ୍ SD card ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯାହା ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଡାଇରେକ୍ଟ SD କାର୍ଡ଼କୁ ଇନଷ୍ଟଲ୍ ହେବ, ଆପଣଙ୍କ ମୋବାଇଲର ରାମ୍ ଫୁଲ୍ ହେବନି ଆଉ ମୋବାଇଲ ବି ହ୍ୟାଙ୍ଗ ହେବନି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପ୍ରିଫରେଡ଼ ଇନଷ୍ଟଲ୍ ଲୋକେସନ୍ଟା ଏଇଠି ଶୋ କରୁନି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠୁ ସିଧା ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଲା ପରେ ଦେଖନ୍ତୁ ଆପଣଙ୍କ ମୋବାଇଲର ଡେଭଲପର୍ ଅପସନ୍କୁ ଚାଲିଯିବେ। ଆପଣଙ୍କ ମୋବାଇଲର ଯଦି ଡେଭଲପର୍ ଅପସନ୍ ଦେଇନି, ବହୁତ ଜଣଙ୍କର ଡେଭଲପର୍ ଅପସନ୍ ଦେଇନି, ଯଦି ଆପଣଙ୍କର ଦେଇନି ତ କ'ଣ କରିବେ? ଏଠୁ ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଲା ପରେ ଦେଖନ୍ତୁ ଆବାଉଟ୍ ଫୋନ୍, ଆବାଉଟ୍ ଫୋନ୍କୁ ଗଲା ପରେ ଦେଖନ୍ତୁ ଏଇଠି ଗୋଟେ ଦେଇଛି ବିଲ୍ଡ ନମ୍ବର। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରିବାକୁ ପଡ଼ିବ। 7 ଥର କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଲେଖିବ "You are now developer"। ମୋର ଅଲରେଡ଼ି ଡେଭଲପର୍ ଅପସନ୍ ଅଛି, ତ ସେଥିପାଇଁ ଲେଖୁନି। ତାପରେ ଏଠୁ ସିଧା ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଲା ପରେ ପୁଣି ଥରେ ସେ ଡେଭଲପର୍ ଅପସନ୍କୁ ଯାଇକି ଆପଣଙ୍କୁ ସେଇ ପ୍ରିଫରେଡ଼ ଇନଷ୍ଟଲ୍ ଲୋକେସନ୍ ଅପସନ୍ଟାକୁ ଖୋଜିକି ଅନ୍ କରିଦେବାକୁ ପଡ଼ିବ। ମୋର ତ ଅଲରେଡ଼ି ପ୍ରିଫରେଡ଼ ଇନଷ୍ଟଲ୍ ଲୋକେସନ୍ ଅପସନ୍ଟା ଅନ୍ ଅଛି, ତ ସେଥିପାଇଁ ଏଠି ଦେଖାଉନି ମୋର, କିନ୍ତୁ ଆପଣ ଅନ୍ କରି ନେଇଯିବେ। ତାପରେ ଏଠୁ ସିଧା ବ୍ୟାକ୍ ଚାଲିଯିବେ। ବ୍ୟାକ୍ ନେଇକି ପୁଣି ଥରେ ସେଇ ଷ୍ଟୋରେଜ୍ ଅପସନ୍କୁ ପଳାଇବେ। ଷ୍ଟୋରେଜ୍ ଅପସନ୍କୁ ଗଲା ପରେ ପୁଣି ପ୍ରିଫରେଡ଼ ଇନଷ୍ଟଲ୍ ଲୋକେସନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ରିମୁଭେବଲ୍ SD card ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଯାହା ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଡାଇରେକ୍ଟ SD କାର୍ଡ଼କୁ ଇନଷ୍ଟଲ୍ ହେବ, ଆପଣଙ୍କର ରାମ୍ ଫୁଲ୍ ହେବନି ଆଉ ମୋବାଇଲ ବି ହ୍ୟାଙ୍ଗ ହେବନି ଆଉ ମୋବାଇଲ ସ୍ଲୋ ବି ଚାଲିବନି। ହଁ ଫ୍ରେଣ୍ଡସ୍, ଫଟାଫଟ ଆପଣଙ୍କ ମୋବାଇଲ ଅନ୍ କରିକି ଏଇସବୁ ସେଟିଂ କରିନିଅନ୍ତୁ। ଯଦି କିଛି ସେଟିଂରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ କହିଦେଉଛି, ମୋ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ମୋ ଚ୍ୟାନେଲର ନାଁ ହେଉଛି ୱାନ୍ ଇନ୍ ଅଲ୍।